ଖାଲି ମାଡ଼ ହେଇଯାଇଛି ଚିକ୍ ବୋନ୍ଟା, ଆଉ କିଛି ହେଇନି। ମୋର ଅଣ୍ଟା ମାଡ଼ ହେଇଯାଇଛି।
କ'ଣ ହେଲା?
ଆମେ ତ ଆସୁଥିଲୁ, ବସ୍ ବାଲା ନେଇକି କାର୍ ସହିତ ବାଡ଼େଇ ଦେଲା। ବସ୍ ଡ୍ରାଇଭର କହିବା କଥା କି କାର୍ ଓଭର ସ୍ପିଡ଼ରେ ରଙ୍ଗ ଟ୍ରାକ୍ରେ ଆସୁଥିଲା, ବଟ୍ ମୁଁ ଯେତିକି ବସ୍ ଭିତରେ ଆଜ୍ ଏ ପ୍ୟାସେଞ୍ଜର ଜାଣିଛି, ବସ୍ ଓଭର ସ୍ପିଡ଼ରେ ଥିଲା। ତାପରେ ଆକ୍ସିଡେଣ୍ଟ ହେଲା ପରେ ମୁଁ ଡ୍ରାଇଭରଙ୍କୁ ପଚାରିଲି କି ଆପଣ ଏତେ ଓଭର ସ୍ପିଡ଼ରେ କାହିଁକି ଯାଉଥିଲେ? ସେ ତାଙ୍କ ନିଜ ମୁହଁରେ ଆକ୍ସେପ୍ଟ କଲେ କି ତାଙ୍କୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ମିଳିଛି, ଏଇ ରୋଡ଼ରେ 70 କିଲୋମିଟର ପର୍ ଆୱାର ସେମାନେ ଯାଇପାରିବେ। ତ ମୁଁ ତାଙ୍କୁ କହିଲି କି ଏତେ ସ୍ପିଡ଼ରେ ଗଲେ, ହୁଏତ କମ୍ ସ୍ପିଡ଼ରେ ଯାଇଥିଲେ ଆମେ ଟିକେ ସେଫ୍ରେ ଘଷି ହେଇକି ପଳେଇ ଆସିଥାନ୍ତୁ। ତାଙ୍କ ରେସ୍ପନ୍ସ ଥିଲା କି ମୁଁ ଜାଣି ଶୁଣିକି ବାଡ଼େଇନି, ଭୁଲ ସବୁ କାର୍ ବାଲାର। ଏଇଆ ତ ସାର୍।
ଏବେ ଆପଣଙ୍କ ଦେହ?
ସାର୍, ଭଲ ଅଛି। ଏଇ ଗୋଟାକ ଖାଲି ଆଇ ଡିପାର୍ଟମେଣ୍ଟରେ ଦେଖେଇବାକୁ କହିଛନ୍ତି।
ଏଠି ନେବେ ନା ଘରକୁ ଯିବେ ରେଷ୍ଟ?
ସାର୍, ଘରକୁ ପଳେଇବେ।
ଘରକୁ। ମଉସା, ଘରକୁ ନେଇଯା, ରେଷ୍ଟ ନିଅନ୍ତୁ। ଯଦି କିଛି ମୁଣ୍ଡ ତ ବୁଲଉନି, କିଛି ଚଳେ ଯେ ତାଙ୍କର ଯେଉଁ ମାଡ଼ ହେଇଛି ତାକୁ
ଆଇ ଡିପାର୍ଟମେଣ୍ଟରେ ଦେଖେଇବେ। ସାର୍ କହିଦେଲେ, ସର୍ଜରୀ ସାର୍ କହିଲେ, ଆଡ଼ଭାଇସ୍ ଦେଇଛନ୍ତି, I department ଦେଖେଇବେ। ଆଡ଼ଭାଇସ୍ ଦେଇଦେଲେ।
ଟିକେ ଭୟ କରି।
ଏଇଟା ଆପଣଙ୍କର।
ଆମେ ଦୁଇ ଜଣ ତାଙ୍କରଟା ଟିକେ ଅବସର ବାଜିଛି ନା, ମୁଣ୍ଡ ଟିକେ ବାଜିଛି।